ନବୀନ ନିବାସ ଛାଡ଼ି ତ ତାଙ୍କର ବାପାଙ୍କର କାହିଁ ଛାଡ଼ିବେ ସେ?
ସେ ଛାଡ଼ିଦେବେ କି?
ପୈତୃକ ସମ୍ପତ୍ତି କିଏ କେବେ ଛାଡ଼ିଲାଣି?
ନାଇଁ, କୁଆଡ଼େ ଦାନ କରିଦେବେ ଓଡ଼ିଶାବାସୀଙ୍କୁ?
ଆପଣ ବାହା ହେବେ କେବେ? ଆପଣ ବାହା ହେବେ କେବେ?
ଯଦି ଦାନ କରିବେ ମୋତେ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ନବୀନ ନିବାସ ସେଇଠି କାହାକୁ
ଯଦି ଦାନ କରିବାର ଅଛି ଗୋଟେ ଅପାତ୍ରକୁ ଦାନ ନ କରିକି ଗୋଟେ ଯାହାକୁ ଯୋଗ୍ୟ ପ୍ରାର୍ଥୀକୁ ଦରକାର ଅଛି, ଯାହାକୁ ଗୋଟେ ନିହାତି ନିହାତି ଦରକାର।
ଯାହାର ଦରକାର ଅଛି? ନାଇଁ, ଘରଟିଏ ମାଗୁଥିଲେ, ଯଦି ନବୀନ ପଟ୍ଟନାୟକ ନବୀନ ନିବାସ ଦେଇଦେବେ।
ମୋତେ ସେତିକି ଘର ଦରକାର ନା, ମୋତେ ଗୋଟେ 4-5 ହାତର ଗୋଟେ ଘର ହେଲେ
ନାଇଁ, ବାପା ପରେ ତ ପୁଅର ସମ୍ପତ୍ତିରେ ଭାଗ ଥାଏ ନା,
10 ବାଇ 12 ଦରକାର। ଆଉ
ଥାଏ।
ତେଣୁକରି ନବୀନ ପଟ୍ଟନାୟକଙ୍କ ପରେ,
ବାପା ଖୁସିରେ ଚାହିଁଲେ ସିନା ଦେବେ, ବାପାଙ୍କର ଇଚ୍ଛା ସେଇଟା।
ନବୀନ ପଟ୍ଟନାୟକଙ୍କ ପରେ ଖଗେଶ୍ୱରଙ୍କ ଅଧିକାର ଅଛି ନବୀନ ନିବାସରେ।
ଅଧିକାର କହିଲେ ହେବନି, ଭଲ ପାଇବାରେ ଯଦି ଖୁସିରେ ଯଦି ମିଳିବ ସେଇଟା ହେବ, ଆଉ ସେମିତି ଅଧିକାର ଆମର କିଛି ନାହିଁ।
ଆଉ
ବାହା
ନାଇଁ, କୁଆଡ଼େ ଟଙ୍କାଟେ ଦେଇନାହାନ୍ତି ତମକୁ? ଟଙ୍କାଟେ ବି
ନବୀନ ସାର୍ଙ୍କ ଭଲ ପାଇବା ମୋ ପାଖରେ, ମୁଁ ଭଲ ପାଇକି ମୁଁ ଚଲୁଥିଲି ଏବଂ ନବୀନ ସାର୍ଙ୍କୁ ଭଲ ପାଏ ବୋଲି ତ ମୁଁ ଭଲ ପାଇକି ମୋତେ ତାଙ୍କୁ ମୋର ବାପା ପରି ଲାଗେ, ମୋ ପରିବାର ପରି ଲାଗେ ବୋଲି ମୁଁ ତ ଏସବୁ କାମ କରିଛି।
ନାଇଁ, ଟଙ୍କାଟେ କିନ୍ତୁ ଦେଇନାହାନ୍ତି। ନାଇଁ, ନବୀନ ପଟ୍ଟନାୟକର ଯେତେବେଳେ ତାଙ୍କ ବାପା ବୋଲି କହୁଛ, ତମ ନିଜ ବାପା କ'ଣ କୁହନ୍ତି?
ମୋ ବାପା ତ ଆହୁରି ବହୁତ ଖୁସି ହୁଅନ୍ତି।
ହଁ, ତାହେଲେ ତମର ଦିଟା ବାପା।
ଏ ବାପା କହିଥିଲେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ତ ବାପାଙ୍କ କଥା ସତ୍ୟ ପ୍ରମାଣିତ ହେଲା ଏବଂ ଆହୁରି ଯେଉଁ କେତେଟା ସ୍ୱପ୍ନ ଅଛି ଏବେ ଅପୂରଣୀୟ ହେଇକି ଅଛି, ସେଇଟା ମାନେ ପୂରଣ କରିବା ପାଇଁ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଁ ପ୍ରଚାର କରୁଥିଲି, ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କଲେ ମୋତେ କିଛି ଅସୁବିଧା ହେବ ନାହିଁ।
ନବୀନ ନିବାସ ଛାଡ଼ିଦେବେ ନବୀନ ପଟ୍ଟନାୟକ?
ନବୀନ ନିବାସ ଛାଡ଼ି ତ ତାଙ୍କର ବାପାଙ୍କର କାହିଁ ଛାଡ଼ିବେ ସେ?
ସେ ଛାଡ଼ିଦେବେ କି?
ପୈତୃକ ସମ୍ପତ୍ତି କିଏ କେବେ ଛାଡ଼ିଲାଣି?
ନାଇଁ, କୁଆଡ଼େ ଦାନ କରିଦେବେ ଓଡ଼ିଶାବାସୀଙ୍କୁ?
ଆପଣ ବାହା ହେବେ କେବେ? ଆପଣ ବାହା ହେବେ କେବେ?
ଯଦି ଦାନ କରିବେ ମୋତେ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ନବୀନ ନିବାସ ସେଇଠି କାହାକୁ
ଯଦି ଦାନ କରିବାର ଅଛି ଗୋଟେ ଅପାତ୍ରକୁ ଦାନ ନ କରିକି ଗୋଟେ ଯାହାକୁ ଯୋଗ୍ୟ ପ୍ରାର୍ଥୀକୁ ଦରକାର ଅଛି, ଯାହାକୁ ଗୋଟେ ନିହାତି ନିହାତି ଦରକାର।
ଯାହାର ଦରକାର ଅଛି? ନାଇଁ, ଘରଟିଏ ମାଗୁଥିଲେ, ଯଦି ନବୀନ ପଟ୍ଟନାୟକ ନବୀନ ନିବାସ ଦେଇଦେବେ।
ମୋତେ ସେତିକି ଘର ଦରକାର ନା, ମୋତେ ଗୋଟେ 4-5 ହାତର ଗୋଟେ ଘର ହେଲେ
10 ବାଇ 12 ଦରକାର।
ନାଇଁ, ବାପା ପରେ ତ ପୁଅର ସମ୍ପତ୍ତିରେ ଭାଗ ଥାଏ ନା,
ଆଉ
ଥାଏ।
ତେଣୁକରି ନବୀନ ପଟ୍ଟନାୟକଙ୍କ ପରେ,
ବାପା ଖୁସିରେ ଚାହିଁଲେ ସିନା ଦେବେ, ବାପାଙ୍କର ଇଚ୍ଛା ସେଇଟା।
ନବୀନ ପଟ୍ଟନାୟକଙ୍କ ପରେ ଖଗେଶ୍ୱରଙ୍କ ଅଧିକାର ଅଛି ନବୀନ ନିବାସରେ।
ଅଧିକାର କହିଲେ ହେବନି, ଭଲ ପାଇବାରେ ଯଦି ଖୁସିରେ ଯଦି ମିଳିବ ସେଇଟା ହେବ, ଆଉ ସେମିତି ଅଧିକାର ଆମର କିଛି ନାହିଁ।
ଆଉ।
ଆଉ
ବାହା କେବେ ହେବେ?
ବାହା ଡେଟ୍ ଫାଇନାଲ୍ ହେଇନି।
ଆଉ
ତମକୁ ଏବେ ପଇସା ମିଳୁଛି ନା ମିଳୁନି ବିଜେଡିରୁ?
ବିଜେଡ଼ିରୁ ମୋତେ ଆଗରୁ ବି ସେମିତି ବିଜେଡ଼ିରୁ କିଛି ତ ମିଳୁନଥିଲା, ଯେଉଁ ମୁଁ ଯେଉଁ ଆମର
ନାଇଁ,
ନା।
ସେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ବର୍ଷା ଯୁଆଡ଼େ ଛତା।
ନା।